ଜାତି ବର୍ଣ୍ଣ ନିର୍ବିଶେଷରେ ଏକତା ପାଇଁ ଦୌଡ଼। ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମଜୟନ୍ତୀ ଅବସରରେ ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ରାଷ୍ଟ୍ରୀୟ ଏକତା ସପ୍ତାହ ପାଳନ ହେଉଥିବା ବେଳେ ଓଡ଼ିଶା ପୋଲିସ ନିର୍ଦ୍ଦେଶରେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ପୋଲିସ ତରଫରୁ ରେଙ୍ଗାଳି ପ୍ରୋଜେକ୍ଟ ଉଚ୍ଚ ବିଦ୍ୟାଳୟଠାରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଛି। ଲୌହ ପୁରୁଷଙ୍କ ଜୀବନୀ ଓ ଶିକ୍ଷାରୁ ସମାଜକୁ ଅନୁପ୍ରାଣିତ କରିବା ଏକତା ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ। ଏହି ଅବସରରେ ରେଙ୍ଗାଳି ପ୍ରୋଜେକ୍ଟ ବିଦ୍ୟାଳୟ ଯୁକ୍ତ 2 ଏବଂ ଯୁକ୍ତ 3 ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ବିବିଧତା ମଧ୍ୟରେ ଏକତାକୁ ପ୍ରତିଫଳିତ କରୁଥିବା ବିଭିନ୍ନ କାର୍ଯ୍ୟକ୍ରମ ପ୍ରଦର୍ଶନୀ ହେବା ସହିତ ଏକ ଗଣଦୌଡ଼, ଡିବେଟ୍, କୁଇଜ୍ ଆଦି ପ୍ରତିଯୋଗିତା ଆୟୋଜିତ କରାଯାଇଛି। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ଓକିଲ, ଭାରତୀୟ ଜାତୀୟ କଂଗ୍ରେସର ସଭ୍ୟ ଥିଲେ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ସ୍ୱାଧୀନ ଭାରତର ସେ ପ୍ରଥମ ଉପପ୍ରଧାନମନ୍ତ୍ରୀ ଥିଲେ। ସ୍ୱାଧୀନତା ସମୟରେ ବିନା ରକ୍ତପାତରେ ଭାରତର ପ୍ରାୟ ସମସ୍ତ ରାଜ୍ୟଗୁଡ଼ିକୁ ଏକାଠି କରିବାରେ ତାଙ୍କର ଅବଦାନ ନିମିତ୍ତ ତାଙ୍କୁ ଲୌହ ମାନବ ଉପାଧି ମିଳିଥିଲା। ତାଙ୍କର ସ୍ମୃତିରେ 2014 ମସିହାରୁ ପ୍ରତିବର୍ଷ ତାଙ୍କର ଜନ୍ମତିଥି 31 ଅକ୍ଟୋବରକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ ହୋଇ ଆସୁଅଛି। 31 ଅକ୍ଟୋବର 2018 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦେଶବ୍ୟାପୀ ଉଦ୍ଦେଶ୍ୟରେ ତାଙ୍କର ଏକ 182 ମିଟର ପ୍ରତିମୂର୍ତ୍ତି ଉଦ୍ଘାଟନ କରିଥିଲେ। ଏହାକୁ ଏକତାର ପ୍ରତିମୂର୍ତ୍ତି ଭାବରେ ସମ୍ବୋଧନ କରାଯାଇଛି। ଏହା ଉଦ୍ଘାଟନ ସମୟରେ ବିଶ୍ୱର ସର୍ବୋଚ୍ଚ ପ୍ରତିମୂର୍ତ୍ତି ଥିଲା।
ଆଜି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମବାର୍ଷିକୀ। ଓଡ଼ିଶା ପୋଲିସର ନିର୍ଦ୍ଦେଶ କ୍ରମେ ଆମ ରେଙ୍ଗାଳି ପୋଲିସ ତରଫରୁ ସହର ପରିକ୍ରମା କରାଯାଇଛି, ଯେଉଁଥିରେ କି ଆମ ରେଙ୍ଗାଳି ପ୍ରୋଜେକ୍ଟ କଲେଜର ଛାତ୍ରଛାତ୍ରୀ, ତା ସହିତ ରେଙ୍ଗାଳି ପ୍ରୋଜେକ୍ଟ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବକ୍ତୃତା, ଏସେ, ଡ୍ରଇଂ, କୁଇଜ୍ ଇତ୍ୟାଦି କାର୍ଯ୍ୟକ୍ରମ କରାଯାଇଅଛି ଆଉ ସେଥିରେ ଆମେ ସମସ୍ତେ ଅଂଶଗ୍ରହଣ କରିଅଛୁ।
ଯେଉଁ କାର୍ଯ୍ୟକ୍ରମ ହେଉଛି ଜନସଚେତନତା ପାଇଁ, ଏ କାର୍ଯ୍ୟକ୍ରମ ହେଉଛି ଆମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଶତବାର୍ଷିକୀ। ଏହା ଏକ ଏକତା ଦିବସ। ସମଗ୍ର ଭାରତବର୍ଷରେ ତାଙ୍କର ସ୍ମୃତିକୁ ସ୍ମରଣ କରିବା ପାଇଁ, ମନେ ପକାଇବା ପାଇଁ ଏ କାର୍ଯ୍ୟକ୍ରମ ଆଜି ଓଡ଼ିଶା ସରକାରଙ୍କ ଦ୍ୱାରା, ସମଗ୍ର ଭାରତ ସରକାରଙ୍କ ଦ୍ୱାରା ଏହା ପରିଚାଳିତ ହୋଇଅଛି। ଆଜି ଆମର ଏ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତ ସ୍ୱାଧୀନ ହେବାର ପ୍ରଥମ ସେ ଥିଲେ ଗୃହମନ୍ତ୍ରୀ ଏବଂ 565ଟି ଦେଶୀୟ ରାଜ୍ୟକୁ ମିଶ୍ରଣ କରିବାରେ ତାଙ୍କର ଭୂମିକା ଯଥେଷ୍ଟ ରହିଥିଲା। ତେଣୁ ତାଙ୍କର ମନେ ପକାଇବା ହେଉଛି ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ଏଠାରେ ଅନୁଷ୍ଠିତ ହେଉଥିବା ଦିବସଟି ହେଉଛି ଏକ ଓଡ଼ିଶା ରାଷ୍ଟ୍ରୀୟ ପୋଲିସର ମାଧ୍ୟମରେ ହେଉଛି ଓ ଏଠାରେ ବଲ୍ଲଭ ଭାଇ ପଟେଲଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମଟି ହେଉଛି ଓ ଆମର ଏଠାରେ କୁଇଜ୍, ଡିବେଟ୍, ଅନ୍ୟ କିଛି ପ୍ରତିଯୋଗିତା ହେଉଥିଲା ମଧ୍ୟ। ଏହି ଗଣଦୌଡ଼ ପ୍ରତିଯୋଗିତା ବି ମଧ୍ୟ ସରିଯାଇଛି ଓ ଏଥିପାଇଁ ବହୁତ ଆମର ଛୋଟ ବଡ଼ ଭାଇ ଭଉଣୀମାନେ କୁଇଜ୍ ଆଉ ଡିବେଟ୍ ଲେଖିଛନ୍ତି ଓ ଏଥିମଧ୍ୟରେ ସମସ୍ତେ ଆସି ଯୋଗଦାନ କରିଛନ୍ତି।
ଆଜି ହେଉଛି ଆମର ମହାନ ଜାତୀୟତାବାଦୀ ନେତା, ମହାନ ରାଷ୍ଟ୍ରନୀତିଜ୍ଞ, ଜନନେତା ଶ୍ରୀଯୁକ୍ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଜୀଙ୍କର ଜନ୍ମଦିନ, 150ତମ ଜନ୍ମବାର୍ଷିକୀ। ଏହି ବାର୍ଷିକୀ ଉପଲକ୍ଷେ ତାଙ୍କର ସ୍ମୃତିଚାରଣ କରି ତାଙ୍କ ଆମେ ଏକ ଅଖଣ୍ଡ ଭାରତବର୍ଷରେ ରହିପାରୁଛେ ଏବଂ ତାଙ୍କ ପରିକଳ୍ପନା ଅନୁସାରେ ଏକ ଅଖଣ୍ଡ ଭାରତ ଗଠନ ହୋଇପାରିଲା। ସେହି ଉଦ୍ଦେଶ୍ୟରେ, ତାଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆମେ ଏସବୁ ବ୍ୟବସ୍ଥା କରିଛୁ। ସରକାରଙ୍କ ତରଫରୁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ନିର୍ଦ୍ଦେଶ କ୍ରମେ ସାରା ରାଷ୍ଟ୍ରରେ ଏ ପ୍ରକାର ବ୍ୟବସ୍ଥା କରାହେଇଛି ଏବଂ ଜନ ଲୋକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଏବଂ ଜନସାଧାରଣମାନଙ୍କୁ ସମସ୍ତଙ୍କୁ ଏଥିରେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଲୋକମାନଙ୍କୁ ଉତ୍ସାହିତ କରାଯାଉଛି ଏବଂ ଏହି ଆଦର୍ଶରେ ଅନୁପ୍ରାଣିତ ହେଲେ ତାଙ୍କର ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ, ଆମେ ଏଇଟା କାମନା କରୁଛୁ।
କଣିହାଁରୁ ମାଗୁଣଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।